ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ଗାଁକୁ ଯାଇଥିଲେ ଏ ମହିଳାଙ୍କ ପରିବାର ଲୋକେ। ଆଉ ଏବେ ଖାଲି ଆଖିରୁ ଲୁହ ଗଡ଼ାଉଛନ୍ତି ମହିଳା, କାହିଁକି ନା ତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଚୋର। ମହିଳାଙ୍କ ଜୀବନସାରାର ଜମାପୁଞ୍ଜିକୁ ଏକାବେଳେ ଲୁଟି ନେଇଛନ୍ତି ଲୁଟେରା। ସୁନା ଅଳଙ୍କାରଠାରୁ ଆରମ୍ଭ କରି ନଗଦ 3 ଲକ୍ଷ ଟଙ୍କା ଚୋରି ହୋଇଛି, ଯାହାପରେ ମହିଳା ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାର ନିକଟରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘରେ ଲୁଟ୍ ହୋଇଛି। ଘରର ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ ସୁନା ଗହଣା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଚୋର। ପରିବାର ଲୋକେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ଗାଁକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଲୁଟେରା। ସୂଚନା ଅନୁଯାୟୀ, କାନପୁର ଗାଁର ରଞ୍ଜିତ ଦାସ ପରିବାର ସହ କମର୍ଦା ବଜାର ନିକଟରେ ଘର ଭଡ଼ା ନେଇ ରହୁଛନ୍ତି। ପରିବାର ଲୋକେ ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଗଡରେଜରେ ଥିବା ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି। ସକାଳେ ପଡ଼ୋଶୀ ଲୋକ ଘରର ତାଲା ଭାଙ୍ଗିଥିବା ଦେଖି ଘର ମାଲିକ ଏବଂ କମର୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୁଁ କମର୍ଦାରେ ଭଡ଼ା ଘରେ ରହୁଥିଲି। ମୋ ପିଲାମାନେ ପାଠ ପଢ଼, ମୋ ସ୍ୱାମୀ ବିଜନେସ୍ କରିଥିଲେ। ମୁଁ ଘର ପାଖକୁ ଯାଇଥିଲି 2 ଦିନ ପାଇଁକି, ଆସିଲାକୁ ମୋ ଘରେ ଚୋରି ହେଇଯାଇଛି। ମୋର 3 ଲକ୍ଷ ଟଙ୍କା ଯାଇଛି, ଗହଣା ସବୁ ଯାଇଛି, ମୋ କିଛି ନାହିଁ ମୋ ଘର।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା?
ମୁଁ ଆସିନି, ଆଜି ସକାଳେ ଆସିନି, 7:30 ବେଳେ ଆସିକି ଦେଖିଲା ବେଳକୁ ମୋ ଘର ସବୁ ତାଲା ଭାଙ୍ଗା, ଆଲମାରି ଭାଙ୍ଗା, ବାକ୍ସ ଭାଙ୍ଗା, ପଇସା କେଣେ ନାହିଁ, ଗହଣା କେଣେ ନାହିଁ ମୋର।
ରଞ୍ଜିତ ଦାସ ବ୍ୟବସାୟ କରି ଯାହା ଆଣନ୍ତି, ସେଥିରେ କିଛି ସୁନା ଅଳଙ୍କାର କରି ଘରେ ରଖିଥିଲେ। କିନ୍ତୁ ତାଙ୍କ ସଞ୍ଚିତ ଅର୍ଥ ଓ ସୁନା ଗହଣା ଏମିତି ଲୁଟ୍ ହେବ, ସେ କେବେ ବି ଭାବିନଥିଲେ। ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଲୁଟେରାଙ୍କୁ ଧରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଏହି ଅଞ୍ଚଳରେ ଚୋରି ଓ ରାହାଜାନିର ଖବର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ରାତି ହେଲେ ପୋଲିସ ପାଟ୍ରୋଲିଂ କରାଯିବା ପାଇଁ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।